କାଳିଆ ଡୋରିରେ ଭକତ।
ଅନର୍ପିତଚରିಂ ଚିରାତ୍ କରୁଣୟାବତୀର୍ଣ୍ଣଃ କଳୌ ସମର୍ପୟିତୁମୁନ୍ନତୋଜ୍ଜ୍ୱଳରସାं ସ୍ୱଭକ୍ତିଶ୍ରିୟಂ। ହରିଃ ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତଃ ସଦା ହୃଦୟକନ୍ଦରେ ସ୍ଫୁରତୁ ବଃ ସଚିନନ୍ଦନଃ। ଶ୍ରୀ ଜଗନ୍ନାଥ ନୀଳାଦ୍ରିଶିରୋ ମୁକୁଟରତ୍ନ ହେ ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସୀଦ ପୁରୁଷୋତ୍ତମ। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆପଣମାନେ ତୀର୍ଥକ୍ଷେତ୍ର ଲାଇଭ୍ ପ୍ରାୟୋଜିତ କାର୍ଯ୍ୟକ୍ରମ କାଳିଆ ଡୋରିରେ ଭକତ, ଏଇ ମାଧ୍ୟମରେ କେତେ କେତେ ଭକ୍ତଙ୍କ କଥା ଶ୍ରବଣ କରୁଛନ୍ତି। କାଳିଆ କଳା ସାଆନ୍ତ ଡୋରି ଲଗେଇ ଭକ୍ତମାନଙ୍କୁ ପାଖକୁ ଡାକୁଛନ୍ତି, ଆଣୁଛନ୍ତି ଏବଂ ତାଙ୍କ ସହିତ ଲୀଳାଖେଳା କରୁଛନ୍ତି। ତାଙ୍କୁ ଲୀଳାରେ ସହଯୋଗୀ କରି ତାଙ୍କୁ ପରମାନନ୍ଦ ପ୍ରଦାନ କରି ମୁକ୍ତି ପ୍ରଦାନ କରୁଛନ୍ତି। ମହାପ୍ରଭୁ କଣେ କଣେ ପରିପୂର୍ଣ୍ଣ ହେଇକରି ଅଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ। କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ। କେଉଁଠି ନାରାୟଣ ନାହାନ୍ତି? ସବୁ ସ୍ଥାନରେ ସେ ଥିଲେ ମଧ୍ୟ ଏହି ପୁରୁଷୋତ୍ତମ କ୍ଷେତ୍ରକୁ ନିଜର ବାସସ୍ଥାନ ଭାବରେ ସେ ଗ୍ରହଣ କରି ନେଇଯାଇଛନ୍ତି ଏବଂ ଏତେ ବ୍ରହ୍ମାଣ୍ଡ ନିର୍ମାଣ କରିଛନ୍ତି। ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ ସବୁର ମାଲିକ ହେଇକିରି ସେ ବିରାଜମାନ କରିଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ବିରାଜଇ। ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଲୋମ ମୂଳରେ ଝୁଲିକିରି ଅଛନ୍ତି। ଏମିତି କେଉଁଠି ସଂସାରରେ ଦେଖିଛନ୍ତି? ସଂସାରରେ ଆପଣ ଦେଖିବେ, ଏ ଦିଅଁକୁ କିଏ ତିଆରି କରିଛି, ୟାଙ୍କୁ ଆମେ କ'ଣ କହିବା? ଇଏ କ'ଣ ପଶୁ ନା ମନୁଷ୍ୟ ନା ଦେବ ନା ଦାନବ, କ'ଣ ଇଏ? କାହାରି ସହିତ ୟାଙ୍କର ସମତା ନାହିଁ। ଇଏ ହେଉଛନ୍ତି ସବୁଠାରୁ ବିଲକ୍ଷଣ, ସର୍ବତନ୍ତ୍ର ସ୍ୱତନ୍ତ୍ର। ଇଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ୟାଙ୍କର ସମକକ୍ଷ କେହି ସଂସାରରେ ନାହିଁ। ଏଭଳି ଦିଅଁ ସମ୍ପୂର୍ଣ୍ଣ ସଂସାରରେ ବିରଳ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନରେ ବିଜେ କରିଛନ୍ତି ଏବଂ ସେ ହେଉଛନ୍ତି ଅନ୍ତର୍ଯାମୀ। ପ୍ରତ୍ୟେକ ଅନ୍ତରର କଥାକୁ ସେ ଜାଣିଛନ୍ତି। ଆମେ ଆମର ବାହ୍ୟ ପାରିପାର୍ଶ୍ୱିକ କଥାକୁ ସମସ୍ତେ ଜାଣିବେ, କିନ୍ତୁ ଅନ୍ତରର ବେଦନା କେହି ଜାଣିବେନି। ବଣ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ କେହି ନ ଜାଣନ୍ତି। ବଣ ପୋଡ଼ିଲା, ସବୁଆଡ଼େ ହୁରି ପଡ଼ିଗଲା, ବଣ ପୋଡ଼ିଯାଉଛି, କିନ୍ତୁ ମୋ ମନ ପୋଡ଼ୁଛି, ମୋ ମନରେ ବ୍ୟଥା ଅଛି, ମୋ ମନରେ ଦୁଃଖ ଅଛି, ମୋ ମନରେ ଗ୍ଲାନି ଅଛି, ସେ କଥା କେହି ଜାଣିପାରିବେନି। ସଂସାରରେ ଏଭଳି ଭଗବାନଙ୍କୁ ଛାଡ଼ିଲେ କେହି ନାହିଁ ଯେ କି ହୃଦୟର ବେଦନା ଜାଣିପାରିବ। ସେଥିପାଇଁ ପ୍ରଭୁଙ୍କର ନାମ ହେଉଛି ଅନ୍ତର୍ଯାମୀ ନାଥ। ସେ ସମସ୍ତଙ୍କର ଅନ୍ତରର ବେଦନା ଜାଣନ୍ତି। କିଏ କ'ଣ ଭାବୁଛି, କିଏ କ'ଣ କରୁଛି, ସବୁ ପ୍ରଭୁ ଜାଣୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ପୁରୁଷ ଜାଣୁଛନ୍ତି ଅନୁକ୍ଷଣେ। ମୁଁ ଯାହା କରୁଛି, ଯାହା କହୁଛି, ଯାହା ଚିନ୍ତା କରୁଛି, ପ୍ରଭୁ ମୋର ଅନ୍ତରରେ ରହିକରି ସବୁ କଥା ଜାଣିପାରୁଛନ୍ତି। ତେଣୁ ସେ ହେଉଛନ୍ତି ଭକ୍ତବତ୍ସଳ। କାହିଁକି? ଭକ୍ତ କ'ଣ ଚିନ୍ତା କରୁଛି, ଭକ୍ତ କି ବିପଦରେ ପଡ଼ିଛି, ଭକ୍ତର ମନରେ କ'ଣ ଭାବନା ଉଦିତ ହେଉଛି, ସବୁ ଜାଣୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ କେବେ ହେଲେ ଏକଥା ଭାବିବେ ନାହିଁ ଯେ ମୁଁ ଯାହା କରୁଛି, ମୁଁ ଯାହା କହୁଛି, ମୁଁ ଯାହା ଚିନ୍ତା କରୁଛି କେହି ଜାଣୁନାହାନ୍ତି, ସେ କଥା ନୁହେଁ। କେବଳ ପ୍ରଭୁ ସବୁ ଜାଣୁଛନ୍ତି। ଦିନକର ଘଟଣା, ହିନ୍ଦୀବାସୀ ସାଧୁ ସେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ଶୁଣିଲେ? ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋ ମାନୁଷ ଲୀଳୟା। ଉତ୍କଳ ଦେଶରେ ପୁରୁଷୋତ୍ତମ ନାମକ ଏକ କ୍ଷେତ୍ର ଅଛି, ଯେଉଁ କ୍ଷେତ୍ରରେ ସାକ୍ଷାତ ପରମ ପୁରୁଷ ପରମ ବ୍ରହ୍ମ ପରମାତ୍ମା ଲକ୍ଷ୍ମୀକାନ୍ତ ଏଠାରେ ଦାରୁ ବ୍ରହ୍ମ ରୂପରେ ଦାରୁ ରୂପ ଧାରଣ କରି ବିରାଜିତ ଅଛନ୍ତି ଏବଂ ମନୁଷ୍ୟ ଭଳି ଲୀଳା କରୁଛନ୍ତି। ସେଥିପାଇଁ ଏ ସ୍ଥାନ ହେଇଛି ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ଯେଉଁ ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଏବଂ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଅର୍ଥାତ୍ କ୍ଷେତ୍ରର ନାମ ପୁରୁଷୋତ୍ତମ, ଏ କ୍ଷେତ୍ରାଧିପତିଙ୍କ ନାମ ପୁରୁଷୋତ୍ତମ। କ୍ଷେତ୍ର ଏବଂ କ୍ଷେତ୍ରାଧିପତିଙ୍କ ଭିତରେ କୌଣସି ପ୍ରକାର ଏଠାରେ ନାହିଁ, କୌଣସି ବୈଷମ୍ୟ ନାହିଁ। ଯାହା କ୍ଷେତ୍ର ତାହା କ୍ଷେତ୍ରାଧିପ। ଅର୍ଥାତ୍ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଯେମିତି ପବିତ୍ର, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣକାରୀ, ସେଇଭଳି ଭାବରେ ଏ କ୍ଷେତ୍ର ମଧ୍ୟ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରେ। ସେଥିପାଇଁ କୁହାଯାଇଛି, ସ୍ୱୟଂ ଭଗବାନ କହିଛନ୍ତି, ମତ୍ ଶରୀରଂ ବିଜାନିଧ୍ୱଂ ସତ୍ୟଂ ସତ୍ୟଂ ବଦାମ୍ୟହಂ ସ୍ୱଶରୀର ପରିତ୍ୟାଗଂ ନ କାଙ୍କ୍ଷନ୍ତି ଯଥା ନରାଃ ପୁରୁଷୋତ୍ତମଂ ତଥା ଦେବାଃ ନ ତ୍ୟଜାମି କଦାଚନ। କ'ଣ କହିଲେ? କହିଲେ ମତ୍ ଶରୀରଂ ବିଜାନିଧ୍ୱଂ, ହେ ଦେବଗଣ, ତମେ କ'ଣ ଭାବୁଛ କି ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛି, ତେଣୁ ମୁଁ ଯେଉଁ କ୍ଷେତ୍ରକୁ ଆଶ୍ରୟ କରିଛି ଇଏ ମୋର ଶରୀର ସ୍ୱରୂପ। ମତ୍ ଶରୀରଂ ବିଜାନିଧ୍ୱଂ, ଯାହା ରତ୍ନ ସିଂହାସନ ଉପରେ ମୋର କଳେବରକୁ ତୁମେ ଦେଖୁଛ ଦାରୁ ବ୍ରହ୍ମ ସ୍ୱରୂପ, ମୁଁ ହେଉଛି ମୋକ୍ଷଦାତା ମୁକ୍ତି ପ୍ରଦାୟକ। ସେଇଭଳି ଭାବରେ ମୋର ଶରୀର ହେଉଛି ଏକ ପୁରୁଷୋତ୍ତମ କ୍ଷେତ୍ର। ପଞ୍ଚକ୍ରୋଶମିଦଂ କ୍ଷେତ୍ରଂ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମଂ, ଇଏ ହେଉଛି 5 କୋଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା ଏ କ୍ଷେତ୍ର ହେଉଛି ସେଇଭଳି ପବିତ୍ର, ସେଇଭଳି ମୁକ୍ତିଦାୟକ। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ହଁ, ଏଠାରେ ଜଳରେ ମଲେ ମୁକ୍ତି, ସ୍ଥଳରେ ମଲେ ମୁକ୍ତି, ଅନ୍ତରୀକ୍ଷରେ ମଲେ ମଧ୍ୟ ମୁକ୍ତି। ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କାହିଁକି ନା ୟମତ୍ ଶରୀରଂ ବିଜାନିଧ୍ୱଂ ସତ୍ୟଂ ସତ୍ୟଂ ବଦାମ୍ୟହଂ। ହେ ଦେବଗଣ, ମୁଁ ତ୍ରିବାର ସତ୍ୟ କରିକିରି କହୁଛି, ମୁଁ ଯାହା ମୋ କ୍ଷେତ୍ର ସେଇଆ। ତେଣୁ ଯେଉଁମାନେ ମୋତେ ଦେଖୁଛନ୍ତି ସେ ଯେଉଁ ଫଳ ପାଇବେ, ଏ କ୍ଷେତ୍ରରେ ଗୋଟିଏ ମୁହୂର୍ତ୍ତ ଅବସ୍ଥାନ କଲେ ମଧ୍ୟ ସେଇ ଫଳ ପାଇବେ। ନିମେଷ ବାସାତ ଖଳୁ ଚାଶ୍ୱମେଧିକମ୍, ଏଠାରେ ଗୋଟିଏ ନିମେଷ ଯଦି ଜଣେ ରହିଯିବ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରିବ। ଆପଣମାନେ ବିଚାର କରନ୍ତୁ। ଏଇଭଳି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ପଣ୍ଡିତ ମହାଶୟ ଜାଣିଲେ। ହଁ, ସେ କହିଲେ ଆଉ ମୁଁ କୁଆଡ଼େ ଯିବି, ମୁଁ ସେଇ କ୍ଷେତ୍ରକୁ ଯିବି ଯେଉଁଠି ମୁକ୍ତିଦାତା ବିରାଜମାନ କରୁଛନ୍ତି। ସେଇ ମୁକ୍ତି କ୍ଷେତ୍ରରେ ମୁଁ ପଦାର୍ପଣ କରିବି, ସେଇ ମୁକ୍ତି ମୋକ୍ଷଦାତା ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବି। ତେଣୁ ଆଉ କାଳ ବିଳମ୍ବନ କରି ଶୁଭସ୍ୟ ଶୀଘ୍ରମ ନ୍ୟାୟରେ ସେ ବାହାରି ପଡ଼ିଲେ। ବହୁ ପଥ ଅତିକ୍ରମ କଲେ। କେତେ ପାହାଡ଼, କେତେ ପର୍ବତ, କେତେ ନଦୀ, କେତେ ଝରଣା, କେତେ କଙ୍କରିତ ଭୂମି, କେତେ ପଥ ଅତିକ୍ରମ କରି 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 ବହୁ ଦିନ ଲାଗିଛି। ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି ଆଉ ମନରେ ସେଇ ପୁରୁଷୋତ୍ତମକୁ ଚିନ୍ତା କରୁଛନ୍ତି। କହିଲେ, ପ୍ରଭୁ ଆପଣ ଏହି କ୍ଷେତ୍ରରେ ବାସ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଅନନ୍ତ ଫଳ ପ୍ରଦାନ କରୁଛନ୍ତି। ଆପଣ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ଯାହା ବାଞ୍ଛା କରେ ଆପଣ କଳ୍ପତରୁ ସଦୃଶ, କଳ୍ପବୃକ୍ଷ ସଦୃଶ ସମସ୍ତ ଫଳକୁ ପ୍ରଦାନ କରିଥାନ୍ତି। ତେଣୁ ମୁକ୍ତି ଆପଣଙ୍କ ପାଇଁ ଜଳେ ସ୍ଥଳେ ଚାନ୍ତରିକେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଆପଣ ମୁକ୍ତିଦାତା, ମୁଁ ଯାଉଛି ଆପଣଙ୍କୁ ଦର୍ଶନ କରିବି। ସବୁବେଳେ ମହାପ୍ରଭୁଙ୍କର ଲୀଳାକୁ ସ୍ମରଣ କରି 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 କରି, ଯେଉଁଠି ରାତି ହୁଏ ସେ ପାର୍ଶ୍ୱବର୍ତ୍ତୀ ଗ୍ରାମରେ ରହନ୍ତି। ନାଇଁ ଯଦି ଗ୍ରାମ ନ ମିଳିଲା କେଉଁ ଦେବ ମନ୍ଦିରରେ ଅବସ୍ଥାନ କରନ୍ତି, କେଉଁ ଦେବ ମନ୍ଦିର ନ ମିଳିଲା ବୃକ୍ଷ ମୂଳରେ ଅବସ୍ଥାନ କରିଥାନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ଆରେ ଯିଏ ମହାପ୍ରଭୁଙ୍କ ପାଖରେ ଶରଣାଗତ ହେଇଗଲା ନା, ତାର କାହାକୁ ଭୟ ରହିବନି, ଭୟ ନାହିଁ। କାହିଁକି? ଶାସ୍ତ୍ର କ'ଣ କହୁଛି? ନାରାୟଣ ପରା ସର୍ବେ ନ କୁତଶ୍ଚନ ବିଭ୍ୟତି ସ୍ୱର୍ଗାପବର୍ଗ ନରକେ ସ୍ୱେବ ତୁଲ୍ୟାର୍ଥ ଦର୍ଶିନ। ଯେଉଁମାନେ ନାରାୟଣ ପରାୟଣ, ଯେଉଁମାନେ ନାରାୟଣଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ନ କୁତଶ୍ଚନ ବିଭ୍ୟତି, ତାଙ୍କର କାହାରିକୁ ଭୟ ନଥାଏ। ତେଣୁ ସେମାନେ ନିର୍ଭୟରେ ବିଚରଣ କରନ୍ତି। ଆସି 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 ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ର। ଆଉ କେତେ ଦୂର ଅଛି? ଲୋକମାନେ କହିଲେ ଆଉ ଅଳ୍ପ ବାଟରେ ପୁରୁଷୋତ୍ତମ କ୍ଷେତ୍ର ପଡ଼ିବ, ଆପଣଙ୍କର ଶ୍ରମ ସାର୍ଥକ ହେବ, ଆପଣ ଯାଆନ୍ତୁ, ଆନନ୍ଦରେ ଯାଆନ୍ତୁ। ଏମିତି କିଛି ବାଟ ଯାଇଛନ୍ତି, ଭାରି ଶୋଷ ହେଲା, କ'ଣ କରିବେ? ପାଣି ଟିକେ ପିଇବେ, କାହିଁ କେଉଁଠି ଗାଁ ଗଣ୍ଡା ତ ଦିଶୁନି, କେଉଁ ଲୋକବାକ ନାହାନ୍ତି, କାହାକୁ ପାଣି ମାଗିବେ, ପାଣି ଟିକେ ପିଇବେ। ଏ କଥା ବିଚାର କରି ପ୍ରଭୁଙ୍କୁ ଜଣାଉଛନ୍ତି, ହେ ନାଥ, ଆପଣ ତ ମୋର ନାଥ, ନାଥ ସ୍ତ୍ୱଂ ନ ଯଥା ପ୍ରଭୁ, ଆପଣ ହେଉଛନ୍ତି ମୋର ନାଥ, ତେଣୁ ଆପଣ ସବୁ ଚିନ୍ତା କରନ୍ତୁ, ମୋର କ'ଣ ଅଛି, ମିଳୁ କି ନ ମିଳୁ, ଆପଣ ମୋତେ ସହାୟକ ହୁଅନ୍ତୁ। ଏତିକି କହୁଛନ୍ତି, ହଠାତ୍ ଦେଖାଗଲା ଗୋଟିଏ ଗାଁ ମୁଣ୍ଡରେ ଗୋଟିଏ ଅତି ସୁନ୍ଦର ପୁଷ୍କରିଣୀଟି ଅଛି। ସେ ଧାଇଁଗଲେ ପୁଷ୍କରିଣୀ ପାଖକୁ ଏବଂ ଦେଖିଲେ କାଚକେନ୍ଦୁ ଭଳିଆ ପାଣି ଅଛି ଏବଂ ସେ କାଚକେନ୍ଦୁ ଭଳିଆ ପାଣି ଭିତରେ ପଶିଗଲେ। ଆଉ କାଳ ବିଳମ୍ବ ନକରି, ଭାରି ତ ଶୋଷ ହେଉଥିଲା, ଚଳ ଚଳ କରି ପାଣି ଗୁଡ଼ାକ ଆଞ୍ଜୁଳା ଆଞ୍ଜୁଳା ପିଇଦେଲେ। ଓହ, ଯେତେବେଳେ ଶାନ୍ତି ଟିକେ ଲାଗିଲା ସେତେବେଳେ ଟିକେ ଚାହିଁଲେ। ଯେତେବେଳେ ସେ ଚାହିଁଲେ, ଦୂରକୁ ଚାହିଁଛନ୍ତି, ଦେଖିଲେ ସେ ପୋଖରୀ ଭିତରେ, ଆଇ ଶୀତ ଦିନ, ପୁଷ ମାସ, ଇଏ କ'ଣ, ସେ ପୋଖରୀ ସାରା ଖାଲି ପଦ୍ମଫୁଲ। ଆରେ ପଦ୍ମଫୁଲ, ସଦ୍ୟ ପ୍ରସ୍ଫୁଟିତ ଫୁଲ, ପଦ୍ମ ତ ସହଜେ ସୁନ୍ଦର, ଆଉ ଏ ପ୍ରଭୁଙ୍କର ମାୟା, ତେଣୁ ସେ ଫୁଲ କେତେ ତାଙ୍କ ଆଖିକୁ ସୁନ୍ଦର ଦିଶିଲା। ମନେ ପଡ଼ିଗଲା ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି କ'ଣ? ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତଂ ଅଶ୍ନାମି ପ୍ରୟତାତ୍ମନଃ। କ'ଣ ଅର୍ଜୁନ ଶୁଣ, ମୋତେ କ'ଣ ତୁମେ ଦେବ, ମୋ ପାଖରେ କ'ଣ ଅଭାବ ଅଛି, କିନ୍ତୁ ଶୁଣ, ତୁମେ ମୋତେ ଯାହା ବି ଦିଅ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟ। ଏଇ ଭାବନାଟା ଆଣିମ। କ'ଣ ଆପଣ କହିଲେ, ସଂସାରରେ କେଉଁ ବସ୍ତୁଟା ଆପଣଙ୍କର? ମାଟି ଆପଣଙ୍କର, ନା ପାଣି ଆପଣଙ୍କର, ନା ଆକାଶ ଆପଣଙ୍କର, ନା ଅଗ୍ନି ଆପଣଙ୍କର, ନା ବାୟୁ ଆପଣଙ୍କର, ପର୍ବତ ଆପଣଙ୍କର, ପଦ୍ମଫୁଲ ଗୁଡ଼ାକ ଆପଣଙ୍କର, ନା ଜାହାଜ, ଏ ସବୁ ତ ପ୍ରଭୁଙ୍କର। ଯାହା ମୁଁ ଯାହା ଚଉ ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ମୃତି। ଯେଉଁଠି ଯେଉଁଠି ମୋ ଆଖି ପଡ଼ୁଛି ଖାଲି ମୁଁ ପ୍ରଭୁଙ୍କୁ ଦେଖୁଛି, ପ୍ରଭୁ ହିଁ ସବୁ ସୃଷ୍ଟି କରିଛନ୍ତି, ମୁଁ କ'ଣ ପ୍ରଭୁ ଆପଣଙ୍କୁ ଦେବି? ତେଣୁ ଯେତେବେଳେ ମୋତେ କିଛି ଦେବାକୁ ତୁମେ ଚାହିଁବ, ଏଇ କଥାଟି ମନରେ ବିଚାର କ'ଣ? ତ୍ୱଦୀୟଂ ବସ୍ତୁ ଗୋବିନ୍ଦ, ହେ ଗୋବିନ୍ଦ, ତ୍ୱଦୀୟଂ ବସ୍ତୁ, ମୁଁ ଯାହା ଦେଖୁଛି ଏସବୁ ତୁମର ହେଲା, ତୁଭ୍ୟମେବ ସମର୍ପିତ, ତୁମ ବସ୍ତୁକୁ ତୁମକୁ ଦେଉଛି ପ୍ରଭୁ। କିନ୍ତୁ ଦବ ଯେ ତା ଭିତରେ ଗୋଟେ ରହସ୍ୟ ରହିଛି। କ'ଣ? ପତ୍ରଟିଏ ଦିଅ, ପତ୍ର ପୁଷ୍ପଟିଏ ଦିଅ, ଫଳଟିଏ ଦିଅ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ପାଣି ଟିକେ ମୋତେ ଦିଅ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ମୋତେ ଭକ୍ତିରେ ଦେବ, ବିନା ଭକ୍ତିରେ ମୁଁ କିଛି କାହାରି ଗ୍ରହଣ କରେନି। ଯାଇଥିଲେ ପ୍ରଭୁ କେଉଁଠିକି? ହସ୍ତିନାପୁରକୁ। ଦୁର୍ଯ୍ୟୋଧନ କହିଲା ମୁଁ କୃଷ୍ଣଙ୍କୁ ହାତରେ ରଖିଦେବି, ସେଥିପାଇଁ କି ସୁବାସିତ ଦିବ୍ୟ ବସ୍ତୁ ସବୁ କରିଛି, କେତେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଛି। କହିଲା କୃଷ୍ଣଙ୍କୁ ମୁଁ ଆଜି ଖୁଆଇକିରି ତାଙ୍କ ବଡ଼ ଭାଇ ଯେ ବଳଭଦ୍ର, ବଳଦେବ, ତାଙ୍କୁ ସନ୍ତୁଷ୍ଟ କରିଦେଇଛି। ସେ ଭାବୁଥିଲା କୃଷ୍ଣଙ୍କୁ ସନ୍ତୁଷ୍ଟ କରିଦେବି। ତେଣୁ କହିଲା, ପ୍ରଭୁ ଆଜି ଆମରି ଘରେ ଆପଣ ଖାଇବେ। କିନ୍ତୁ ଭଗବାନ ମନା କରିଦେଲେ। କହିଲେ, ବାବା ମୋତେ ଭୋକ ହେଉନି, ମୋତେ ଭୋକ ହେଉନି ଯେ ମୁଁ ତୋ ଘରେ ଖାଇଦେବି, କି ତୋ ପାଖରେ ମୋ ପ୍ରତି ଭକ୍ତି ନାହିଁ କି ଶ୍ରଦ୍ଧା ନାହିଁ କି ସ୍ନେହ ନାହିଁ, ଯାହାଫଳରେ ମୁଁ ତୋ ଘରେ ଖାଇଦେବି। ତେଣୁ ତୋ ଘରେ ଖାଇବାର ପ୍ରଶ୍ନ ନାହିଁ। କେଉଁଠି ଖାଇବ? ମୁଁ ବିଦୁର ଘରେ ଖାଇବି। ବିଦୁର ଘରର ଶାଗ ଭଜା ତାକୁ ଖାଇବାକୁ ପ୍ରଭୁ ଚାଲିଗଲେ ବିନା ନିମନ୍ତ୍ରଣରେ, ଏବଂ ତାକୁ ଆନନ୍ଦରେ ଖାଇଲେ ଯେ ଆଜି ପର୍ଯ୍ୟନ୍ତ କଥା ରହିଯାଇଛି। କ'ଣ ବିଦୁର କରିଥିଲା କି? ଭକ୍ତିରେ ଦେଇଥିଲା, ସ୍ନେହରେ ଦେଇଥିଲା। ଭଗବାନଙ୍କୁ ଯେତେବେଳେ ଦବ ନା, କେବେ ମନରେ ଟିକିଏ ବି ଗର୍ବ କରିବନି, ମୁଁ ପ୍ରଭୁଙ୍କ ପାଇଁ ଆଜି ଏତିକି ଦେଇଦେଲି। ଆରେ ସେ ପୁରା ମହାଦାତା। ଭିକାରୀ ସାରି ଦୁନିଆ ଦାତା ଏକ ରାମ, ଭିକାରୀ ସାରି ଦୁନିଆ, ଭିକାରୀ ସାରି ଦୁନିଆ, ଭିକାରୀ ସାରି ଦୁନିଆ ଦାତା ଏକ ରାମ। ଆରେ ଦାତା ହେଉଛନ୍ତି ରାମ, ଜଗନ୍ନାଥ ହେଲେ ଦାତା, ଆମେ ସବୁ ଭିକାରୀ। ଏ ଭିକାରୀ ଦାତାଙ୍କୁ କ'ଣ ଦେବ? କିନ୍ତୁ ତଥାପି କ'ଣ ଦାତାଙ୍କୁ ଦେବାକୁ ପଡ଼ିବ ନା? ଭଗବାନ କହିଲେ, ତୁ ପତ୍ରଟିଏ ଦିଏ, ଫୁଲଟିଏ ଦିଏ, ପାଣି ଟିକେ ଦେ, ଯାହା ଦେ ମୋତେ ଭକ୍ତିରେ ଦେ। ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତଂ ଅଶ୍ନାମି ପ୍ରୟତାତ୍ମନଃ। ଯେ ମୋତେ ଭଲ ପାଇକିରି ଭକ୍ତି ଭରରେ ଯାହା ମୋତେ ଦେଇଦେବ ମୁଁ ତାକୁ ଗ୍ରହଣ କରିଦେବି। ବାସ୍, ଭକ୍ତିରେ ଦିଅ, କେବେ ଗର୍ବ କରିବନି। ତେଣୁ ଏ କଥା ମନେ ପଡ଼ିଗଲା। କହିଲା, ଆରେ ହେଇ, ଭଗବାନ ତ କହିଛନ୍ତି ପତ୍ରଂ ପୁଷ୍ପଂ, ତେଣୁ ପୁଷ୍ପ ଆସି ମୁଁ ଦେଖୁଛି, ତେଣୁ ଆଉ ଭଗବାନଙ୍କୁ ଦେବି କ'ଣ? ହଁ, ମୋ ପାଖରେ ବା କ'ଣ ଅଛି? ମୁଁ ତ ଭିକାରୀଟେ, ମୁଁ କ'ଣ ଦେବି? କିନ୍ତୁ ଏତେ ସୁନ୍ଦର ପଦ୍ମଫୁଲ ଫୁଟିଛି। ଆଉ ମନେ ରଖିଥାନ୍ତୁ, ଏ ପଦ୍ମଫୁଲ ହେଉଛି ଭଗବାନଙ୍କ ଦ୍ୱାରା ସୃଷ୍ଟ। ଆପଣ ଦେଖିବେ ଯେତେ ପଦାର୍ଥ ସବୁ ବ୍ରହ୍ମା ତିଆରି କରିଛନ୍ତି, ସୃଷ୍ଟିକର୍ତ୍ତା ସେ, କିନ୍ତୁ ସେ ପଦ୍ମକୁ ସୃଷ୍ଟି କରିନାହାନ୍ତି। ପଦ୍ମଫୁଲକୁ ବ୍ରହ୍ମା ସୃଷ୍ଟି କରିନାହାନ୍ତି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଇଚ୍ଛା କଲେ ମୁଁ ସୃଷ୍ଟି କରିବି, ସେ ସେତିକିବେଳେ ତାଙ୍କର ନାଭିରୁ ଗୋଟିଏ ପଦ୍ମଫୁଲ ପ୍ରଥମେ ସୃଷ୍ଟି କଲେ ଏବଂ ତାପରେ ବ୍ରହ୍ମାଙ୍କୁ ସୃଷ୍ଟି କରି ତା ଉପରେ ବସେଇଲେ। ତେଣୁ ବ୍ରହ୍ମା ସୃଷ୍ଟି ହେବା ପୂର୍ବରୁ ଏ ପଦ୍ମଫୁଲ ସୃଷ୍ଟି ହେଇଥିଲା। ତେଣୁ ଏ ପଦ୍ମଫୁଲ ଏତେ ସୁନ୍ଦର ଯେ ୟାକୁ ଖାଲି ତୁଳନା କରାଯାଏ ପଦ୍ମ ମୁଖ, ପଦ୍ମ ହସ୍ତ, କର ପଦ୍ମ, ନାଭି ପଦ୍ମ, ପାଦ ପଦ୍ମ, ଏ ପଦ୍ମକୁ ଆରି ସାଙ୍ଗରେ ତୁଳନା କରାଯାଏ। କାହିଁକି ନା ପଦ୍ମଫୁଲ ଭଳି ସୁନ୍ଦର ବସ୍ତୁ ସଂସାରରେ କିଛି ନାହିଁ। ଏବଂ ମହାପ୍ରଭୁ ଏ ପଦ୍ମଫୁଲକୁ ପରିଧାନ କରିବା ପାଇଁ ବହୁତ ଭଲ ପାଆନ୍ତି। ଏ କଥାକୁ ଭକ୍ତ ଜାଣିଥିଲେ। ତେଣୁ ସେ କ'ଣ କଲେ, ଆଉ ତ କିଛି ନାହିଁ ତାଙ୍କ ପାଖରେ ସାମଗ୍ରୀ, ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଥିଲା, ସେଇ ଗାମୁଛାକୁ ଧୋଇଦେଲେ ଏବଂ ସେଇ ଗାମୁଛାରେ ସବୁ ଫୁଲ ଗୁଡ଼ିକ ତୋଳିକିରି ତାକୁ ଗୋଟିଏ ଗଣ୍ଠିଲି କରି ଭାର କରିଦେଲେ। ତାକୁ ମୁଣ୍ଡରେ ଥୋଇ ଥୋଇକିରି ଆସିଲେ। ଦେଖିଲେ ଆଉ ଅଳ୍ପ ବାଟ ଅଛି, ତଥାପି 2-4 ଦିନ ଲାଗିଲା। ତେଣୁ 2-4 ଦିନ ଲାଗିଲା, କିନ୍ତୁ ପଦ୍ମଫୁଲ ଅଛି, ଏଇ ଫୁଲକୁ ମୁଁ ପ୍ରଭୁଙ୍କୁ ଦେବି। କିନ୍ତୁ ସିଏ ଆଉ ଜାଣିନି ୟା ଭିତରେ ସେ ଖରାରେ ଆସିଛନ୍ତି, ସେ ପଦ୍ମଫୁଲ ଗୁଡ଼ାକ ମଉଳିକି ଶୁଖିଗଲାଣି। ଏ ଜ୍ଞାନ ତାଙ୍କର ନାହିଁ। ସେ କିନ୍ତୁ ଶ୍ରୀକ୍ଷେତ୍ରକୁ ଆସିଲେ, ଆସିକିରି ପହଞ୍ଚିଗଲେ। ପହଞ୍ଚିଲେ କେଉଁଠି? ବର୍ଛତା ମଠ ପାଖରେ। ସେଇ ଟିକେ ଅଣ୍ଟା ସଳଖିଲେ, କହିଲେ ଆଉ କାଳ ବିଳମ୍ବ କରିବିନି, ବର୍ତ୍ତମାନ ଦ୍ୱିପହର ସମୟ, ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ହେବ। ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ବେଶ ହେବ, ସନ୍ଧ୍ୟା ଧୂପ ହେବ, ମହାପ୍ରଭୁ ଏଇ ବେଶରେ ବିଭୂଷିତ ହେବେ। ସେଥିପାଇଁ 22 ପାହାଚ ଅତିକ୍ରମ କଲା। 22 ପାହାଚ ଅତିକ୍ରମ କରି 7 ପାହାଚ ଡେଇଁ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ତାଙ୍କୁ ସମସ୍ତେ ଚାହୁଁଛନ୍ତି କ'ଣ ଗୋଟେ ଆଣିଛି ପ୍ରଭୁଙ୍କୁ ଦେବା ପାଇଁ। ସେତେବେଳେ ତାକୁ ତଳେ ଥୋଇକିରି ପଣ୍ଡାଙ୍କୁ କହିଲେ, ମହାଶୟ, ମୁଁ ଏ ପଦ୍ମଫୁଲ ଗୁଡ଼ିକୁ ଆଣିକିରି ଆସିଛି, ଶୀତ ଦିନେ ମିଳେନି, କିନ୍ତୁ ଆଶ୍ଚର୍ଯ୍ୟ କଥା ଏସବୁ ଫୁଟିଥିଲା, ଆଉ ଆକୁ ଟିକେ ଭଗବାନଙ୍କୁ ଲଗେଇ ଦିଅନ୍ତୁ। ଆଉ ପଦ୍ମଫୁଲ କେଉଁଦିନ ତୋଳିଥିଲୁ? ନା ହେଇଗଲାଣି 4-5 ଦିନ। ନା ଦେଖିଲୁ ତା ଭିତରେ କ'ଣ ହେଇଛି? ଯେତେବେଳେ ତାକୁ ଦେଖେଇଦେଲେ, ଫିଟେଇକିରି ଦେଖିଦେଲେ, କହିଲେ ଦେଖିଲୁ ଏସବୁ ମଉଳା ଫୁଲ। ହଇରେ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ସଜ ଫୁଲ ପିନ୍ଧୁଛନ୍ତି, ହଁ ଫୁଲ ପିନ୍ଧିବେ, ବେଶ ହେବେ, ଖାଇବେ, ପୁଣି ତାପରକୁ ଲାଗି ହେବ, ପୁଣି ଭଲ ଭଲ ଫୁଲ ପିନ୍ଧିବେ। I ତୁ 4-5 ଦିନର ଫୁଲ ଆଣିଛୁ, ସବୁ ଯାକ ସିପିକି ଯାଉଛୁ, ନେଇକିରି ଯିବୁ ନା ଏଠି ଦେଖାଉଛୁ, କହିକି ଫିଙ୍ଗିଦେଲେ। ପଣ୍ଡା ବା କ'ଣ ଜାଣନ୍ତି ଭକ୍ତର ଭାବକୁ, ସେମାନେ କ'ଣ ଜାଣିବେ? ସିଏ ସେବକ, ସେ ବି ଛୋଟିଆ ନୁହଁ, କିନ୍ତୁ ଇଏ ଭକ୍ତ, ଇଏ ବି ଛୋଟିଆ ନୁହଁ। ତେଣୁ ସେବକ ଫିଙ୍ଗି ଦେଉଛନ୍ତି। ଭକ୍ତ ସବୁ ଗୋଟେଇଲେ, ଗୋଟେଇକିରି କହିଲେ, ପ୍ରଭୁ ଆପଣ ପରା କହିଛନ୍ତି ଯୋ ମେ ଭକ୍ତିଆ ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତଂ ଅଶ୍ନାମି, ମୁଁ ଭକ୍ତିରେ ଦେଇଥିବା ବସ୍ତୁକୁ ମୁଁ ନିଏ। ଏଠି ଶାସ୍ତ୍ରର ବ୍ୟତିକ୍ରମ ହେଲା କେମିତି? କ'ଣ ଇଏ ଫିଙ୍ଗିଦେଲେ? ସବୁ ଗୋଟେଇଲେ, କହିଲେ ନା ନା, ମୁଁ ଗୋଟେ ହତଭାଗାଟେ, ମୁଁ ପ୍ରକୃତରେ ଭକ୍ତ ନୁହଁ, ମୋର ଭକ୍ତି ନାହିଁ, ମୁଁ କ'ଣ କରିବି? ଏଡ଼େ ବଡ଼ ଅଭକ୍ତଟେ ଭିତରେ ପଶିବାର ମୋର ଅଧିକାର ନାହିଁ। ସବୁ ଧରିକିରି ପୁଣି ତାକୁ ମୁଣ୍ଡେଇକିରି ଆସିକିରି ବଡ଼ଛତା ମଠ ପାଖରେ ପହଞ୍ଚିଛନ୍ତି। ତାଙ୍କର ଭାବୋଚ୍ଛ୍ୱାସ ଏତେ ହେଲା ଯେ ସେ ସେଇଠି ପଡ଼ିଗଲେ, ପଡ଼ିକରି ମୂର୍ଚ୍ଛା ହେଇଗଲେ, ମୂର୍ଚ୍ଛିତ ହେଇଗଲେ। ଫୁଲ ପଡ଼ିଛି, ମୂର୍ଚ୍ଛିତ ହେଇ ପଡ଼ିଛନ୍ତି ଜଣେ କିଏ ସାଧୁ। କେତେ ତ ଆସୁଛନ୍ତି, କେତେ ଏଇଠି ମୂର୍ଚ୍ଛିତ ହେଇକରି ପଡ଼ୁଛନ୍ତି, କିଏ ବା କାହାକୁ ପଚାରୁଛି? ଜଗନ୍ନାଥ ମହାପ୍ରଭୁ ଆଉ ରତ୍ନ ସିଂହାସନରେ ରହିପାରନ୍ତି? ଭକ୍ତର ଅବସ୍ଥା ଏହା, ଖାଇନାହାନ୍ତି କେତେ ଦିନ ହେଲା। ଭାବୁଥିଲେ ଟିକେ ପ୍ରଭୁଙ୍କୁ ଏଇ ଫୁଲ ଦେଇକରି ସନ୍ତୁଷ୍ଟ କରିଥାନ୍ତେ, ମୋତେ ତୃପ୍ତ କରିବାକୁ ଆସିଥିଲେ, ଆଜି ଅତୃପ୍ତ ହେଇକରି ପଡ଼ିଛି, ପେଟରେ ଭୋକ। ହଉ, ଗଜପତି ମହାରାଜା ଶୋଇବାକୁ ଯାଇକି ଟିକେ ଛାଇ ନିଦରେ ଶୋଇପଡ଼ିଛନ୍ତି। ଭଗବାନ କହିଲେ, ବାବା ମହାରାଜ, ମୋ ଭକ୍ତ ପଡ଼ିଛି ବଡ଼ଛତା ମଠ ତଳେ, ଯା ତାକୁ ଉଠେଇବୁ, ସେ ଯେଉଁ ଫୁଲ ଆଣିଛି ସେଇ ଫୁଲରେ ମୁଁ ବିଭୂଷିତ ହେବି। ଆଉ ମନେ ରଖ, ସେ ମୋର ଏତେ ବଡ଼ ଭକ୍ତ ଯେ ମୁଁ ଆଜି କହୁଛି ପ୍ରତିଜ୍ଞା କରି, ଏଇ ଫୁଲକୁ ଆଜି ମୋତେ ପିନ୍ଧେଇବ ଏବଂ ମୁଁ ଏଇ ଫୁଲ ପିନ୍ଧିକିରି ବଡ଼ସିଂହାର ବେଶରେ ଫୁଲ ପିନ୍ଧିକିରି ଶୋଇବି, ଆଉ ମୋତେ ବଡ଼ସିଂହାର ବେଶ କରିବନି କହି ପ୍ରଭୁ ଚାଲିଗଲେ। ନିଦ ଭାଙ୍ଗିଗଲା। କ'ଣ ଇଏ ଭଗବାନ କ'ଣ କହିଗଲେ ମୋତେ? ସାଙ୍ଗେ ସାଙ୍ଗେ ଉଠିଲେ, ଗାମୁଛା ଟିକେ ପକେଇଲେ, ଯାହା ତାଙ୍କର ଉତ୍ତରୀୟ ପକେଇକିରି ସେ ବାହାରିଲେ। ଆସି ଦେଖିଲେ ବଡ଼ଛତା ମଠ ତଳେ ପଡ଼ିଛନ୍ତି ଭକ୍ତ ଏବଂ ସେ ଫୁଲ ଗୁଡ଼ିକ ମଧ୍ୟ ସେଇଠି ଅଛି, ପଡ଼ିଛି। ଭକ୍ତଙ୍କୁ ଉଠେଇଲେ, କହିଲେ ବାବା ବାବା, ଆଉ କ'ଣ ଭକ୍ତ ଉଠୁଛନ୍ତି? ଭକ୍ତ ପୁରା ଚେତାଶୂନ୍ୟ ହେଇଯାଇଛନ୍ତି। ପାଣି ଫାଣି ଛିନ୍ତେଇକିରି ଉଠେଇଲେ, କହିଲେ ହେ ଭକ୍ତବର, ମୁଁ ଆପଣଙ୍କର ପାଦ ଧୂଳି ନେଉଛି, ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଛନ୍ତି, ଆସନ୍ତୁ ଯିବା। ଏଇ ଫୁଲ ମହାପ୍ରଭୁ ଆଜି ପରିଧାନ କରିବେ, ବଡ଼ ସିଂହାର ବେଶ ହେବେ ଏବଂ ଏଇ ବେଶ ଥାଇକିରି ସେ ଶୟନ କରିବେ। ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ନା ପ୍ରଭୁ, ମୋ ପ୍ରତି ନିର୍ଦ୍ଦେଶ ହେଇଛି, ମୋ ଫୁଲ ପ୍ରଭୁ ଗ୍ରହଣ କରିବେ ନା? ହଁ, ଇଏ କଥା କୁହା ଦିଅ, ଏ ଅନ୍ୟ କୌଣସି ଦିହ ନୁହନ୍ତି। ସତକୁ ସତ ଭାରି ସମାରୋହରେ ମନୋହର ଦାସଙ୍କୁ ସେଇ ଫୁଲ ସହିତ ନେଇକରି ଗଲେ ଏବଂ ଆଜି ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇଛନ୍ତି। ସେଇ ଫୁଲ ଲାଗି ହେଲା ଗଜପତିଙ୍କ ନିର୍ଦ୍ଦେଶରେ। ଆଶ୍ଚର୍ଯ୍ୟର କଥା, ସେ ଫୁଲ ଯେତେବେଳେ ସନ୍ନିବେଶିତ ହେଇଗଲା ଶ୍ରୀଅଙ୍ଗରେ, ତାହା ସଦ୍ୟ ପ୍ରସ୍ଫୁଟିତ ପଙ୍କଜ ଭଳି ଅତି ସୁନ୍ଦର କମନୀୟ ହେଇଗଲା ଏବଂ ସେ କଳା କଳା ଦେହରେ ସେଇ ଯେଉଁ ଫୁଲ ଗୁଡ଼ିକ ଲାଗିକିରି କି ମନୋରମ ଚିତ୍ତାକର୍ଷକ ଦୃଶ୍ୟ ସୃଷ୍ଟି କଲା, ଯାହାକୁ ଦେଖିକିରି ସମସ୍ତେ ବିସ୍ମିତ ହେଲେ। ଏବଂ ବିସ୍ମିତ ହେଲା ପରେ ରାଜା ବିଚାର କଲେ, କହିଲେ ପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁ ବର୍ଷକରେ ଗୋଟିଏ ଦିନ ଏଇ ପଦ୍ମ ବେଶରେ ବିଭୂଷିତ ହୋଇ, ବଡ଼ ସିଂହାର ବେଶରେ ବିଭୂଷିତ ହୋଇ ପହୁଡ଼ ହେବେ। ଏଥିପାଇଁ ସେ ଘୋଷଣାନାମା ତିଆରି କଲେ। କ'ଣ କଲେ? ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ କରି ବସନ୍ତ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର ପଡ଼ିବ ବା ଶନିବାର ପଡ଼ିବ, ସେଇଦିନ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ଭକ୍ତ ମନୋହର ଦାସଙ୍କର ଭକ୍ତିର ନିଦର୍ଶନ ସ୍ୱରୂପ, ସ୍ମୃତି ସ୍ୱରୂପ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ବସନ୍ତ ପଞ୍ଚମୀ ଭିତରେ ଯେଉଁଦିନ ବୁଧବାର ବା ଶନିବାର ପଡ଼ୁଛି, ସେଇଦିନ ମହାପ୍ରଭୁଙ୍କର ବେଶଟି ଅନୁଷ୍ଠିତ ହେଉଛି। ଏବଂ ମନୋହର ଦାସଙ୍କୁ ପଦ୍ମ ଚାଉଳରେ କ୍ଷୀରି କରିକିରି ରାଜା ଖୁଆଇକିରି ସନ୍ତୁଷ୍ଟ କରିଥିଲେ, ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ଏଥିପାଇଁ ଏଇ ଯେଉଁ ପଦ୍ମବେଶର ଦାୟିତ୍ୱ ଯେଉଁ ବଡ଼ଛତା ମଠ ତଳେ ପଡ଼ିଥିଲେ ଏବଂ ସେଇଠିକି ଗଜପତି ଆସିଥିଲେ, ସେଇ ବଡ଼ଛତାର ମହନ୍ତ ସେଇଆକୁ ଦାୟିତ୍ୱ ନେଲେ ଏବଂ ପ୍ରତିବର୍ଷ ଏଇ ଯେଉଁ ବେଶଟି ହେଉଛି, ଏହି ବେଶକୁ ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଯେହେତୁ ଶୀତ ଦିନ, ପଦ୍ମଫୁଲ ଫୁଟିବ ନାହିଁ, ସେଥିପାଇଁ ସୋଲ, ଜରି, କନା, କଇଥ ଅଠା ଇତ୍ୟାଦିରେ ଏହି ପଦ୍ମ ଗୁଡ଼ିକୁ ତିଆରି କରାଯାଉଛି ଏବଂ ମହାପ୍ରଭୁ ଚୂଳ ପରିଧାନ କରୁଛନ୍ତି, କିରୀଟ ପରିଧାନ କରୁଛନ୍ତି। ସେହି ପଦ୍ମ ଫୁଲରେ ଯେଉଁ ଜରି ଜମ୍ବୁରା ସୋଲରେ ତିଆରି ହେଉଥିବା ଏବଂ ବଡ଼ଛତା ମଠ ପକ୍ଷରୁ ଏହି ବେଶଟି ଅନୁଷ୍ଠିତ ହେଉଛି। ଯେଉଁଦିନ ବୁଧବାର ବା ଶନିବାର ପଡ଼ିବ, ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ପଞ୍ଚମୀ ଭିତରେ ଯେଉଁଦିନ ବୁଧବାର ବା ଶନିବାର ପଡ଼ିବ। ବୁଧବାର ବା ଶନିବାର ପଡ଼ିଲେ କାହିଁକି ହେବ ନା, ଆପଣ ଜାଣନ୍ତି ଶନିବାରରେ ମହାପ୍ରଭୁ କଳାବର୍ଣ୍ଣର ଘୋଡ଼ ଧାରଣ କରନ୍ତି, ବସ୍ତ୍ର ଧାରଣ କରନ୍ତି ଏବଂ ବୁଧବାର ଦିନ ନୀଳ ବସ୍ତ୍ରର ବସ୍ତ୍ର ଧାରଣ କରନ୍ତି। ତେଣୁ ନୀଳ ଜଳରେ, ଜଳରାଶିରେ ସତକି ପଦ୍ମଫୁଲ ଗୁଡ଼ିକ ଫୁଟି ଯାଇଛି, ଏଇଭଳି ଭାବରେ ପ୍ରତୀୟମାନ ହେଉଥିବ। ତେଣୁ ସେହି ଭକ୍ତଙ୍କ ସ୍ମୃତିରେ ଏବେ ମଧ୍ୟ ଶ୍ରୀମନ୍ଦିରରେ ଏହି ପଦ୍ମବେଶଟି ଅନୁଷ୍ଠିତ ହେଉଛି। ବହୁ ଚିତ୍ତାକର୍ଷକ ବେଶ ଏବଂ ଏ ବେଶଟି ବଡ଼ସିଂହାର ବେଶରେ ଅନୁଷ୍ଠିତ ହେବ। ବର୍ଷକ ମଧ୍ୟରେ ଗୋଟିଏ ଦିନ ମହାପ୍ରଭୁ ଏଇ ବେଶ ଥାଇ ପହୁଡ଼ ହେବେ ଏବଂ ତା ପରଦିନ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀରେ ଭକ୍ତଗଣ ଏହି ବେଶକୁ ଦର୍ଶନ କରିବେ ଏବଂ ମଙ୍ଗଳ ଆଳତୀ ସରିଗଲା ପରେ ଯେତେବେଳେ ଅବକାଶ ପାଇଁ ମହାପ୍ରଭୁଙ୍କର ବେଶ ଉଲାଗି ହେବ, ସେତେବେଳେ ବେଶ ଉଲାଗି ହେବ। ଏହି ବେଶ ଏବେ ମଧ୍ୟ ପ୍ରଚଳିତ ଅଛି। ଇଏ ହେଉଛି ଭକ୍ତ ମନୋହର ଦାସଙ୍କର ଭକ୍ତିର ଏକ ନିଦର୍ଶନ। ଅସ୍ତୁ, ଆଉ ଆଗକୁ ଆମେ ଯାଇପାରିବା ନାହିଁ, ଅପେକ୍ଷା କରିବା ଆଉ ଏକ ଅଧ୍ୟାୟକୁ। ଆଜି ଏଇଠାରେ ବିଶ୍ରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ଡୋରିରେ ଭକତ।